ସୁଟିଂ ଷ୍ଟାର୍ଟ ହେଇଗଲା, ସେତିକି ପିଅ।
ସୁଟିଂ ଷ୍ଟାର୍ଟ ହେଇଗଲା। ଦେଶୀ ଚାଖଣା, ଚାଖଣା ଦେ, ଚାଖଣା ଦେ।
ଭାଇ, ବେଶୀ ହେଇଗଲା କି?
କଥାରେ ଅଛି, ଯିଏ ନ ପିଇଛି ମଦ ତା ସାଇ ପଡ଼ିଶା ସାରା ବେ। ନମସ୍କାର, ମୁଁ ମଦୁଆ ନା, ହଁ, ମୁଁ ମଦୁଆ ଆପଣଙ୍କୁ ହସେଇ ହସେଇ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ମଦୁଆ ମାନଙ୍କ ରିଆକ୍ସନ୍। ଆଜିକା ଡେଟ୍ରେ ମଦ ଏମିତି ଗୋଟେ କମ୍ପଲସରି ସବଜେକ୍ଟ ହେଇଗଲାଣି, ମଦ ବିନା କିଛି ବି କାମ ହେଇପାରୁନି। ଭାଇ, ତମେ ବାହାଘର କତୁରୁ ଆରମ୍ଭ କରି କାହାର ମଲା ଘର ପର୍ଯ୍ୟନ୍ତ ବି ଯାଅ, ମଦ is a compulsory subject. ମୁଁ ତ କହୁଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛି, ମଦକୁ ଜାତୀୟ ପାନୀୟ ଜଳ ଘୋଷଣା କରିଦିଅ। ଆକ୍ଚୁଆଲି ଆଜିକା ଡେଟ୍ରେ ଯିଏ ମଦ ପିଉଛି ସିଏ ଯେତିକି ମହାନ, ଯିଏ ମଦ ଦଉଛି ସିଏ ଆମ ପାଇଁ ଈଶ୍ୱର, ଏ ଭଗବାନ ସିଏ ଆମ ପାଇଁ। ବିଶ୍ୱାସ କରିବେନି। ଆଚ୍ଛା, ଆକ୍ଚୁଆଲି ଆପଣ ଯେଉଁ ଦେଖୁଥିଲେ ସେଇଠି, ଆକ୍ଚୁଆଲି ମୁଁ ମଦ ପିଇନି, ସିଏ ପିଉଥିଲା। ଆରେ ମୁଁ ମଦ ପିଇନି ବିଲକୁଲ। କିଛି ଦିନ ହେବ ଗୋଟେ ନ୍ୟୁଜ୍ ଭାଇରାଲ ହେବା ପାଇଁ ଲାଗିଛି, ମଦ ନ ଦେବାରୁ ବରକୁ ମାରିଦେଲା ତା ସାଙ୍ଗ। ମାନେ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ କିଏ ଆଉ ବାହା ହେବ? ଆରେ ସବୁ କନ୍ୟା ଆଉ ସବାରି ଚଢ଼ି ପାରିବେନି, ସବୁ ରହିଯିବେ ଅନମ୍ୟାରେଡ଼। ସେଇଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିନମ୍ର ସହିତ କହୁଛି, ଯେଉଁଟା ଖୋଲିଛନ୍ତି 5 ଟଙ୍କିଆ ଆହାର କେନ୍ଦ୍ର, ତାକୁ କ୍ୟାନସଲ୍ କରିକି ଗୋଟେ ମଦ କେନ୍ଦ୍ର ଖୋଲନ୍ତୁ, 5 ଟଙ୍କିଆ ମଦ କେନ୍ଦ୍ର, ଯେଉଁଥିରେ କି ମଦୁଆମାନେ ଶାନ୍ତିରେ ବସିକି ମଦ ପିଇ ପାରିବେ, ଆଉ କୋଉ ବର ମରିବ ନାହିଁ। ବୁଝିଲେ? ଏଇ ମଦ କଥାରୁ ମନେ ପଡ଼ିଲା, କିଛି ଦିନ ହେବ ମୋର ସାଙ୍ଗର ଜେଜେମା ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ତାଙ୍କର ସେଠି ଗୋଟେ ଦୁଃଖ ଭରା ସିନ୍ ଚାଲିଥିଲା, କାନ୍ଦୁଥିଲେ ସମସ୍ତେ ବସିକି। ସେଇଠୁ ସଡନଲି ଗୋଟେ ଲୋକ ଆସିଲା। ସେଇଠୁ ତାଙ୍କ ମୋ ସାଙ୍ଗର ବାପା କାନ୍ଦୁଥିଲେ, ଆସିକି ସାଙ୍ଗର ବାପାଙ୍କୁ କୁଣ୍ଢେଇ ପକେଇକି ବୋଧ କଲା, କହିଲା କାନ୍ଦନି କାନ୍ଦନି କକା, କାନ୍ଦନି, ଯାହା ତ ହେଇଛି ହେଇଛି, ତମେ କାନ୍ଦନି, ଯିଏ ଯିବା କଥା ଯିବ, ଯେତିକି ଦିନ ଯାହାର ଆୟୁଷ ସେତିକି ଦିନ ପାଇଁ ସିଏ ଆସିଥିଲା। ଏଇ କଥା କହୁ କହୁ ସଡନଲି ପୁଣି ସେଇଠୁ କହିଲା, ଆଉ କକା, ଶ୍ମଶାନ କତିରେ ଲୋକ ବସିଛନ୍ତି, ଆଉ ଟିକେ ମାଲ ଫାଲ ବ୍ୟବସ୍ଥା କର, ଗାତ ଖୋଳା ହବ। ମାନେ ଚିନ୍ତା କରନ୍ତୁ, ଏମାନେ କୋଉ ଟାଇପ୍ର, କୋଉ ଲେବଲର ମଦୁଆ ଏମାନେ। ଏମାନଙ୍କୁ ମଦ ଏମିତି ଅଭାବ ହେଉଛି, ତାଙ୍କର ମା ମରିଯାଇଛନ୍ତି, ତଥାପି ଏମାନେ ମଦ ପିଇବେ। ଏଇମାନେ ହେଉଛନ୍ତି ଆକ୍ଚୁଆଲି ଟପ୍ ଲେବୁଲର ମଦୁଆ। ତ ଏଇ ଟପ୍ ଲେବୁଲର ମଦୁଆଙ୍କ କଥାରୁ ଗୋଟେ ଷ୍ଟୋରି ମୋର ମନେ ପଡ଼ିଲା। କେତେଟା ମଦୁଆ ମିଶିକି ଗୋଟେ ଫିଷ୍ଟର ଆୟୋଜନ କଲେ। ସେ ଫିଷ୍ଟରେ ମଦ ଆସିଲା, ତାଙ୍କର ଚାଖନା ଆସିଲା, ସେଠୁ ମଦ ପିଇବା ଆରମ୍ଭ ହେଇଗଲା। ମଦ ପିଇବା 3-4 ପ୍ୟାକ୍ ଯେତେବେଳେ ଚଢ଼େଇ ଦେଲେ, ସେଇଠୁ ଆକ୍ଚୁଆଲି ଆରମ୍ଭ ହେଇଗଲା ତାଙ୍କର ରୋଲ୍। ରୋଲ୍ କ'ଣ ଆରମ୍ଭ ହେଲା, ସେଇଠୁ ଫାଷ୍ଟ ଜଣେ ସେଇଠୁ କ'ଣ କଲା ନା କାନ୍ଦିବା ପାଇଁ ଲାଗିଲା। ସଡନଲି କାନ୍ଦିଲା। ସେଇଠୁ ପଚାରିଲା, ଆରେ ଏଇ କାନ୍ଦୁଛୁ କ'ଣ ପାଇଁ କିରେ? କହୁଛି ମତେ ନିଶା ହେଲେ ମୁଁ ଆକ୍ଚୁଆଲି କାନ୍ଦେ। ମନେ ପଡୁଛି କି ଅଲଗା କଥା?
ମୁଁ ନିଶା ହେଲେ କାନ୍ଦେ ମୁଁ। ମୁଁ ନିଶା ହେଇଛି।
ତ ସିଆଡ଼ୁ ଯାଆନ୍ତୁ ନା, ଇଆଡ଼େ ରହିଯାଆନ୍ତୁ। ତ କହୁଛି ମତେ ନିଶା ହେଲେ ମୁଁ କାନ୍ଦେ। ତାପରେ କହୁଛି ମୁଁ ସେ ହତଭାଗାଟା, ମତେ ତୋ ଭାଉଜ ଛାଡ଼ି ଚାଲିଗଲା, ମୁଁ ଏତେ ତ ଏକୁଟିଆ, କେହି ନାହାନ୍ତି ମୋର। ସେଇଠୁ ଏଇ ଭିତରେ ସେଇଠୁ ସେ ସବୁ ଦ୍ୱିତୀୟ ଆଉ ଗୋଟେ ମଦୁଆ ସେଇଠୁ ସଡନଲି ରିଆକ୍ଟ କଲା, ବେହିଆଟା କି ବେ ତୁ, ଏ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଗୋଟେ ଝିଅ ଛାଡ଼ି ଚାଲିଗଲା, ତୁ ସେଇଥିପାଇଁ କାନ୍ଦୁଛୁ? ଏ ତୋ ଭାଇକି ଦେଖେ, 4-6ଟା ଛାଡ଼ିକି ଯାଇସାରିଲାଣି, ତଥାପି ତୋ ଭାଇ ମନରେ ଟିକିଏ ଗର୍ବ ଅଛି? ଟିକିଏ ବି ଗର୍ବ ନାହିଁ। ଆହୁରି ଯଦି 4-6ଟା ଛାଡ଼ିକି ଚାଲିଯାଆନ୍ତି ତ ଭାଇ ଖୁସି ହବ। କାହିଁକି ଜାଣିଛୁ ତ? ଯେପର୍ଯ୍ୟନ୍ତ ତୋ ଭାଇ ପାଖରେ ମଦ ଅଛି, ହଁ, ଆଜି ମଦ ପିଇବ, କାଲିକି ଆଉ ଗୋଟେ ପଟେଇବ, ପୁଣି ପିଇବ, ପୁଣି ପଟେଇବ।
ସେଇଠୁ ତା ଭିତରୁ ଏଇ କଥା ଚାଲୁ ଚାଲୁ ସେଠୁ ଆଉ ଗୋଟେ ମଦୁଆର ରିଆକ୍ସନ୍ ଆରମ୍ଭ ହେଇଗଲା। ସିଏ ମାନେ ଖତରନାକ ମଦୁଆ, ମାନେ ସିଏ ମଦ ପିଇ ସାରିଲା ପରେ ମାନେ ତାର ଆରମ୍ଭ ହେଇଯିବ ଦି ଅକ୍ଷରିଆ ତିନି ଅକ୍ଷରିଆ, ମାନେ କେଉଁ ପ୍ରକାରର ଭାଷା ସେ କହିବ, ତମେ ଯୋଉ କଥା କୁହ ସେ ସେଇ କଥାରେ ସିଏ ଟୋକିବ ତମକୁ। ମାନେ କିଛି ବି କୁହ ତମେ, ତାପରେ ସେଇ ଲୋକ ଦେଖିବ ବାନ୍ତି କରିବା ଆରମ୍ଭ କରିଦେବ। ତା ଆକ୍ସନଟା ହେଉଛି କେମିତି? ଆରେ ସେଇଠୁ ତା ସାଙ୍ଗମାନେ ସବୁ ଆସିବେ, ଆରେ ରହିଯା ରହିଯା, ଆରେ ଏ ତୋ ସୋରିଷ ବୋଳି ମାନେ ଜଡ଼ା ମାଡ଼ିକି କାହିଁ ପୁରଉଛୁ? ତୁ ତ ଜାଣିଛୁ ତୋ ଦେହରେ ମଦ ଫଦ ଯିବ ନାହିଁ, ତୁ କାହିଁ ମଦ ପିଉଛୁ କିରେ? ଆଁ ସିଏ ସେଇଠୁ ଯିଏ ସବୁ ବାନ୍ତି କରୁଥିବ ସେ ସେଇଠୁ କହିବ, ଓ ଭାଇ ଭାଇ ଆଜି ଲାଷ୍ଟ, ଆଉ ପିଇବି ନା, ଆଉ ପିଇବି ନା, ବହୁତ ପ୍ରୋବ୍ଲେମ୍ ହେଲା, ଆଉ ମଦ ପିଇବି ନା। ତ ସେଇ ମଦୁଆ ନିଜେ କାଲି ସକାଳକୁ ଆସି ସେଇ ସାଙ୍ଗକୁ ଡାକିବ, ଆରେ ଭାଇ କିଛି ଗୋଟେ ବ୍ୟବସ୍ଥା ହଉ, ମଦ ଫଦ ବ୍ୟବସ୍ଥା ହଉ। ତ ଏଙ୍କ ଭିତରୁ ଆଉ ଗୋଟେ ମଦୁଆ ଥିବ, ସିଏ ହେଉଛି ପୁରା ସଂସ୍କାରୀ ମଦୁଆ, ମାନେ ଭାବିପାରିବେ ନାହିଁ ତାଙ୍କର କିଛିରେ ଫୋକସ୍ ନଥିବ, ଟୋଟାଲି ମଦ ଉପରେ ଫୋକସ୍, ଚାଖଣା ଉପରେ ଫୋକସ୍। ସିଏ ମଦ ପିଇବେ, ଚାଖଣା ଖାଇବେ, ଚାଲିବେ, ଟାଟା ବାଏ ବାଏ, ଖତମ, କାଲି ଦେଖା ହବ। ତ ଇଏ ଦେଖୁଥିଲେ, ଇଏ ହେଉଛନ୍ତି ସଂସ୍କାରୀ ମଦୁଆ। ତ ତାପରେ ବି ଆଉ ଗୋଟେ ଗୋଟେ ମଦୁଆ ଥାଆନ୍ତି, ସିଏ ମଦ ପିଇ ସାରିଲା ପରେ ପୁରା ସନ୍ଥ ବାବା ହେଇଯିବେ, ମାନେ ତାଙ୍କ ଚାରିପଟରେ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେବେ, ମାନେ ତାଙ୍କର ପୁରାଣ ମହାଭାରତ ଉପରୁ ଜ୍ଞାନ ଚାଲିଯିବ। ରାମ କ'ଣ ପାଇଁ ବନବାସ ଯାଇଥିଲେ, ଶକୁନି ମହାଭାରତ ଯୁଦ୍ଧରେ କୋଉ ଭଳିଆ ରୋଲ୍ କରିଥିଲେ, ରାମ ରାଜ୍ୟ କେବେ ଆରମ୍ଭ ହୋଇଥିଲା, ଏଇଭଳିଆ ଟାଇପ୍ର ଆରମ୍ଭ ହେଇଯିବ ତାଙ୍କ କଥା।
ଭାଇ, ସେତିକି ଭାଷଣ ଥାଉ, ତମ ପ୍ୟାକ୍ ଥୁଆ ହେଇଛି, ଆସି ପିଇ ଦିଅ, ନହେଲେ ପିଲା ପିଇଯିବେ।
ଏଇ କେହି ହାତ ମାରିବନି ମୋ ପ୍ୟାକ୍ରେ, ସେଇଠି ଥୁଆ ହେଇଥିବ। ଆରେ ମିଛ କଥା ଏଗୁଡ଼ା ହେଲା, ସତ ନୁହଁ ମିଛ କଥା ହେଲା, ଏ ମିଛ କଥା ଏଗୁଡ଼ା ହେଲା, ଦେହକୁ ନେବେନି କେହି। ଆକ୍ଚୁଆଲି ମୋ କହିବା କଥା ହେଉଛି, ମଦ ନ ପିଇଲେ କ'ଣ ଆପଣ ବଞ୍ଚିପାରିବେନି? ମଦ କ'ଣ ପାଇଁ ପିଉଛନ୍ତି? ଆରେ ମଦରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, liquor drinking is injurious to health. ତଥାପି ଏ ବେହିଆ ମାନେ ତମେ ମଦ ପିଉଛ? ଆରେ ସୁଧୁରି ଯାଅ ରେ, ସମୟ ଅଛି, ସୁଧୁରି ଯାଅ, ମଦ ପିଇବା ଛାଡ଼ିଦିଅ। ହେଇ ହାତ କାଇଁ ମାଇଲୁ? ମୁଁ ଗଲେ କହିବି ପିମ୍ ପିମ୍ ବୋଲି କହିଥିଲି ବା, ହାତ କାଇଁ ମାଇଲୁ ତ ମଦରେ? ଏ କାଟିଦେ କାଟିଦେ କାଟ, କ୍ୟାମେରା କାଟିଦେ, ଭୁଲ ହେଇଗଲା, କ୍ୟାମେରା କାଟିଦେ।